ମୋ ନାଁ ବାଣୀ ପ୍ରସାଦ ମାଳି, PhD କରୁଛି ଉତ୍କଳ ୟୁନିଭର୍ସିଟିରେ। ମୁଁ ଆଜି କହିବାର କାରଣ ହେଉଛି ଯେଉଁ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଓଡ଼ିଶାରେ ବା ଭାରତବର୍ଷରେ ଦବେଇକି ରଖାଯାଇଛି, ମେନ୍ ଷ୍ଟ୍ରିମ୍ ପଲିଟିକ୍ସରେ ଚାନ୍ସ ମିଳୁନି, ସୁଯୋଗ ମିଳୁନି, ମୁଁ ସେ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଭାରତ ସ୍ୱାଧୀନତା ସଂଗ୍ରାମରେ ଛାତ୍ରମାନଙ୍କର ଜୋରସୋର ଭାଗିଦାରୀ ଥିଲା। ସ୍ୱାଧୀନତା ପରେ ମଧ୍ୟ 1980 ମସିହା ପର୍ଯ୍ୟନ୍ତ ଛାତ୍ରମାନେ, ଯୁବକମାନେ ମେନ୍ ଷ୍ଟ୍ରିମ୍ ପଲିଟିକ୍ସରେ ଭାଗ ନେଉଥିଲେ। ତାର ଏକ୍ଜାମ୍ପଲ୍ ଆମ ପାଖରେ ଅଛି। ଛାତ୍ର ରାଜନୀତି କରିକି MP ହେଇଛନ୍ତି, MLA ହେଇଛନ୍ତି, ଇଭେନ୍ ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର କଥା, ଆଜି ଯେଉଁ ପରିସ୍ଥିତି, ବିଶେଷ କରି ରାଜନୈତିକ ଯେଉଁ ଦୃଷ୍ଟିଭଙ୍ଗୀ ବର୍ତ୍ତମାନ ବଦଳି ଯାଇଛି। ନୂଆ ପ୍ରତିଭାକୁ ସୁଯୋଗ ମିଳୁନାହିଁ, ନୂଆ ନେତାମାନଙ୍କୁ ସେମାନେ ଆଣୁନାହାନ୍ତି, ଆଉ ରାଜନୀତି କେବଳ ପରିବାର ଭିତରେ ସୀମିତ ହେଇଯାଇଛି। ନିଜ ପୁଅ, ନିଜ ଝିଅ, ନିଜ ପରିବାର ବର୍ଗକୁ ହିଁ ସେମାନେ ଅଧିକ ପ୍ରାୟୋରିଟି ଦେଉଛନ୍ତି। ଯେଉଁଠି ଯେଉଁ ଗୋଟେ ଗରିବ ଛାତ୍ର, ଗରିବ ଯୁବକ ଚାହିଁଲେ ମଧ୍ୟ, ପ୍ରତିଭା ଥିଲେ ମଧ୍ୟ, ଗ୍ରାସରୁଟ୍ରେ କାମ କଲେ ମଧ୍ୟ ତାକୁ ସୁଯୋଗ ମିଳୁନାହିଁ। ତେଣୁ ମୋର ପ୍ରଶ୍ନ ଡିରେକ୍ଟଲି ଟୁ the government ଯେ କାହିଁକି ଛାତ୍ର ରାଜନୀତି ବନ୍ଦ କରାଯାଇଛି? ଛାତ୍ର ରାଜନୀତି ବନ୍ଦ ନ କରିବାର justification from my side is all about, ଛାତ୍ର ରାଜନୀତିରେ ବିଶେଷ କରି ଗରିବ ପିଲା ପାର୍ଟିସିପେସନ୍ କରନ୍ତି, ଶୋଷିତ ପିଲା ପାର୍ଟିସିପେସନ୍ କରନ୍ତି, ଫାର୍ଷ୍ଟ ଜେନେରେସନ୍ ଏଜୁକେଟେଡ୍ ପିଲା ପାର୍ଟିସିପେସନ୍ କରନ୍ତି, ଯାହାଦ୍ୱାରା ସେମାନଙ୍କ ଭିତରେ ଲିଡରସିପ୍ର ଡେଭଲପମେଣ୍ଟ ହୁଏ ଆଉ ସେମାନେ ମେନ୍ ଷ୍ଟ୍ରିମ୍ ପଲିଟିକ୍ସକୁ ଆସିଥାନ୍ତି। ଯେଉଁ ଛାତ୍ର ରାଜନୀତି ବନ୍ଦ ହେଇଗଲା, ଛାତ୍ର ଭଏସଟାକୁ ଦବେଇ ଦିଆଗଲା, ଛାତ୍ର ଭଏସଟାକୁ ଧ୍ୱଂସ କରିଦିଆଗଲା। ଏଇଟା କେବେ ମଧ୍ୟ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଯଦି ଏଇଟା କଣ୍ଟିନ୍ୟୁ ରହେ ବା ଛାତ୍ରମାନଙ୍କୁ ବା ଯୁବକମାନଙ୍କୁ ଯଦି ସରକାର ଅଣଦେଖା କରିଚାଲନ୍ତି, ତାହେଲେ ଆଗାମୀ ଭବିଷ୍ୟତରେ ଛାତ୍ର ଯୁବକ ଗୋଟେ ବିପ୍ଳବ ନିଶ୍ଚିତ ଭାବରେ କରିବେ। କାରଣ ଆପଣ ଯେକୌଣସି ଦେଶର ଇତିହାସକୁ ଉଠେଇ ଦେଖନ୍ତୁ, ଯେଉଁ ବର୍ଗକୁ ରାଜନୈତିକ ନ୍ୟାୟ ବା ସାମାଜିକ ନ୍ୟାୟ ମିଳେ ନାହିଁ, ବହୁତ ଦିନ ଧରି ମିଳେ ନାହିଁ, ସେଇ ବର୍ଗ ସେଇ ନେସନରେ, ସେ ସମାଜରେ ବିପ୍ଳବ କରେ। ତେଣୁ ଯଦି ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଅଣଦେଖା କରାଯିବ, ନିଶ୍ଚିତ ଭାବରେ ଏମାନେ ବିପ୍ଳବ ରାସ୍ତା ଆପଣେଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ।